ରାଜ୍ୟରେ ଅନେକ ସମୟରେ ରକ୍ତ ଅଭାବ ଯୋଗୁଁ ପ୍ରତ୍ୟେକ ଦିନ କାହାରି ନା କାହାରି ଜୀବନ ଯାଉଛି। କିଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ମଧ୍ୟ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରିବା ନଜର ଆସିଛି। ଏହି ପରିପ୍ରେକ୍ଷୀରେ ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟ ତରଫରୁ ଶନିବାର ଦିନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଶ୍ୱଜିତ ସାମଲ, ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପଦ୍ମାକ୍ଷୀ ସିଂ, ଡାକ୍ତର ଚିନ୍ମୟୀ ଦାସ, ଶ୍ରୀମତୀ କୌଶଲ୍ୟା ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ସଂଗ୍ରହରେ ମେଡିକାଲ କର୍ମକର୍ତ୍ତା ଡାକ୍ତର ସତ୍ୟବ୍ରତ ପାଟଯୋଶୀ, ହରିଚନ୍ଦନ ଜେନା, ମଞ୍ଜୁଲତା ଶତପଥୀ, ଭରତ କୁମାର ସାହୁ, ରମେଶ ମାଝୀ, ଡ୍ରାଇଭର ସୁକାନ୍ତ ସାହୁ ଉପସ୍ଥିତ ଥିଲେ। ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟ ସଭାପତି ଅନ୍ତର୍ଯାମୀ ବରାଳ, କୋଷାଧ୍ୟକ୍ଷ ସସ୍ମିତା ବରାଳ, ମ୍ୟାନେଜର ରାଜକିଶୋର ଚାନ୍ଦ, ସକ୍ରିୟ ସଭ୍ୟା ନିରୁପମା ଦାସ, ମାଳତୀ ସାହୁ, ରଶ୍ମିତା ବିଶାଳ, ସୁପ୍ରଭା ସାହୁ, ଖୁସବୁ ନାଥ, ପ୍ରଜ୍ଞା ପ୍ରିୟଦର୍ଶିନୀ ବାଗର, ଶକ୍ତିମୟ ପରିଡ଼ା ଉଭୟ ଶିବିରରେ ସହଯୋଗ କରିଥିଲେ। ଦୁଇଟି ଶିବିରରୁ ମୋଟ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ସୂଚନା।
ଆଜି ଦେଖନ୍ତୁ, ଆମର ଅନୁଗୁଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରୋଗ୍ରାମରେ ଏହି ରକ୍ତଦାନ ଶିବିରଟି ହେଉଛି ସମ୍ପର୍କ ହୃଦୟର ଆଶାର ଆଲୋକ ଅର୍ଗାନାଇଜେସନ୍ ତରଫରୁ ହେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି। ପ୍ରଥମେ ସେଇ ଅର୍ଗାନାଇଜେସନ୍ର ଆମର ଅନ୍ତର୍ଯାମୀ ବରାଳ ଭାଇଙ୍କୁ ଆଉ ତାଙ୍କ ସହିତ ସହଯୋଗ କରିଥିବା ସମସ୍ତ ଭାଇମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ବ୍ଲଡ଼ କ୍ୟାମ୍ପର ଯେଉଁ ହସ୍ପିଟାଲରେ ଅଛନ୍ତି ଭାଇମାନେ, ସବୁଠି ମୁଁ ଦେଖୁଛି, ସବୁଠି ସେଇମାନେ ହିଁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମ ଅନୁଗୁଳରେ ବ୍ଲଡ଼ର ବହୁତ ଅଭାବ। ଯାହା ହଉ, ପ୍ରତି ମାନେ ଗୋଟେ ୱିକଲି 2-3 ଥର ଅର୍ଗାନାଇଜେସନ୍ର ଆସିକି ବ୍ଲଡ଼ ଫୁଲଫିଲ୍ କରୁଛନ୍ତି। ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ସେମାନେ ଭଲ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ରକ୍ତ ଗୋଟେ ଜିନିଷ, ଗୋଟେ ରକ୍ତ ବୁନ୍ଦ ପାଇଁ ମଣିଷର ଜୀବନ ସମୟ ପଡ଼ିଲେ ଚାଲିଯାଉଛି। ଯଦି ଆମେ ତ ପଇସା ଦେଇକି କାହାକୁ ବି ସାହାଯ୍ୟ କରିପାରିବାନି, କମ୍ ସେ କମ୍ ରକ୍ତ ଗୋଟେ ବୁନ୍ଦା ଦେଇକି ତ ଲୋକଙ୍କୁ ସାହାଯ୍ୟ କରିପାରିବା, ଯାହାକି ଗୋଟେ ଜୀବନ ବଞ୍ଚେଇବା। ଆଉ ଜୀବନ ମରଣ ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦରେ, କେହି କାହା ଜୀବନ ବଞ୍ଚେଇ ପାରିବାନି। ଯଦି ଆମେ ଗୋଟେ ବନ୍ଦ ରକ୍ତ ଦେଇକି ଜୀବନ ବଞ୍ଚେଇବା, ତାହା ଭଗବାନଙ୍କର ଆଶୀର୍ବାଦ। ଆପଣମାନେ ସେମିତି ଆସନ୍ତୁ ଆଉ ଯେଉଁ ଯେଉଁ ମାନେ ଯେଉଁମାନେ ନିଜର ଇଚ୍ଛା ସ୍ୱ ଇଚ୍ଛାରେ ଆସନ୍ତୁ। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରକ୍ତଦାନ ଶିବିର ଖୋଲାଯାଉଛି, ଦିଅନ୍ତୁ ଆଉ ରକ୍ତ ଜୀବନ ବଞ୍ଚାନ୍ତୁ। ଆଜି ପାଖାପାଖି 50 ୟୁନିଟ୍ ହୋଇଥିଲା ଆଉ ସେଇଥିରେ ଆମର ଅନ୍ତର୍ଯାମୀ ବରାଳ ଭାଇ ବି ଅଛନ୍ତି। ଯେହେତୁ ସେ ଅର୍ଗାନାଇଜେସନ୍ର କରିଛନ୍ତି ଏ ପ୍ରୋଗ୍ରାମଟି, ତାଙ୍କ ସହିତ ଟିକେ ଆଉ ଟିକେ ଅଧିକା ସିଏ ତାଙ୍କ ବିଷୟରେ କହିବେ ଯେ ଆଜି ସବୁ ଡିଷ୍ଟ୍ରିକ୍ଟରେ ସେ ଆଜି ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛନ୍ତି ତାଙ୍କ ଟ୍ରଷ୍ଟ ତରଫରୁ। ତାଙ୍କ ବିଷୟରେ ଆପଣମାନେ ଅଧିକା ବୁଝି ନେଇପାରିବେ। ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମ୍ପର୍କ ଉଦୟ ଆଶାର ଆଲୋକ ଟ୍ରଷ୍ଟର ମୁଁ ସଭାପତି। ଅନୁଗୁଳ ଜିଲ୍ଲାରେ ଯେଉଁ ଆଜି ଆମର ସ୍ୱେଚ୍ଛାସେବୀ ଯେଉଁ ଆମର ବ୍ଲଡ଼ କ୍ୟାମ୍ପ କରାଯାଇଛି ଆମର ମେଡ଼ିକାଲ ପରିସରରେ, ବହୁତ ଲୋକଙ୍କୁ ମୁଁ ଦେଖିଲି ଯେ ବହୁତ ମାନେ ଇନଷ୍ଟାଣ୍ଟ ମୁଁ କ୍ୟାମ୍ପ କରିବା ଭିତରେ ଲୋକମାନେ ବ୍ଲଡ଼ ରିକ୍ୱେସନ୍ ବି ନେଇକି ଆସୁଥିଲେ। ସେଇ ଆଖିରେ ରଖି ମୁଁ ଅନୁଗୁଳ ଜିଲ୍ଲାରେ ଆଜି ବ୍ଲଡ଼ କ୍ୟାମ୍ପ କରିଛି। ତା ସହିତ ଅଲଗା ଜିଲ୍ଲା ମାନଙ୍କରେ ବି ଆମର ବ୍ଲଡ଼ କ୍ୟାମ୍ପ ଚାଲୁଅଛି। ଏହି ଅଭିଯାନ ଆମେ ଆରମ୍ଭ କରିଛୁ ଡ୍ରାଇଭ୍, ଯେ ସବୁ ଜାଗାରେ ଆମର ବ୍ଲଡ଼ କ୍ୟାମ୍ପ କରାଯିବ ଆଉ ସମସ୍ତଙ୍କୁ ଏହି ସମଗ୍ର ଅଭିଯାନରେ ସାମିଲ କରିବୁ। ସେଥିପାଇଁ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରିଛୁ ଆଉ ବହୁତ ଖୁସି ଲାଗିଲା ଆଜି ଆମର ଯେଉଁ ମେଡ଼ିକାଲ ପରିସରରେ ସମସ୍ତେ ଆମକୁ କୋଅପରେଟ୍ କଲେ ଆଉ ପଦ୍ମାକ୍ଷୀ ଭଉଣୀ ଆସି ପହଞ୍ଚିଲେ, ଆମର କୌଶଲ୍ୟା ଭଉଣୀ ପହଞ୍ଚିଲେ ଆଉ ସାର୍ ବି ଆମର ଉଦ୍ଘାଟନ କରାଇଲେ। ତେଣୁ ବହୁତ ଖୁସି ଲାଗିଲା ଯେ ଅନୁଗୁଳରେ ଗୋଟେ ଅନୁଷ୍ଠାନ ଆଜି ଆମର ପହଞ୍ଚିକି କାର୍ଯ୍ୟ କଲେ। ତା ସହିତ ଆମର ବିଶିଷ୍ଟ ସମାଜସେବୀ ଚିନ୍ମୟୀ ଅପା, ତାଙ୍କ ତତ୍ତ୍ୱାବଧାନରେ ହିଁ ମୁଁ ଏଇ ବ୍ଲଡ଼ କ୍ୟାମ୍ପଟା କରିଛି। ସିଏ ଯାଇକି ଆଜି ଗାଇଡ଼ କରି ସମସ୍ତଙ୍କୁ ଏ କାମ କରିଲେ। ତ ବହୁତ ଖୁସି ଲାଗିଲା ଯେ ଅନୁଗୁଳ ଜିଲ୍ଲାରେ ଆଜି ଭଲ ୟୁନିଟ୍ ଆମେ କଲେକ୍ସନ୍ କଲୁ। ତ ସବୁ ଜିଲ୍ଲାରେ ବି ଏବେ ଚାଲିଛି, ଆମର ଭୁବନେଶ୍ୱର ବି ଚାଲିଛି, ଭଲ ବି ରେଜଲ୍ଟ ଆସୁଛି ଯେ ଭଲ ମାନେ ଖରାଦିନେ ଏତେ ବ୍ଲଡ଼ ଆମକୁ ମିଳିଲା। ତ ସେଥିପାଇଁ ମୁଁ ଖୁସିରେ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ଚିନ୍ମୟ ଦାସ। ଆଜି ହେଉଛି ବିଶ୍ୱ ଥାଲାସେମିଆ ଦିବସ। ଏହି ପରିପ୍ରେକ୍ଷୀରେ ହୃଦୟ ସମ୍ପର୍କ ହୃଦୟର ଆଶାର ଆଲୋକ, ଇଏ ଗୋଟେ ଟ୍ରଷ୍ଟ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜିତ କରିଥିଲା। ଏଥିରେ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ଆମେ ଆଶା କରିଥିଲୁ, ହେଇଥିଲା ମଧ୍ୟ। ଆଉ ଯାହା ହଉ, ଫେଡେରେସନ୍ ଯେଉଁ ଅଛି ଇଏର ବ୍ଲଡ଼ର ରାଜ୍ୟସ୍ତରୀୟ ସେମାନେ କରିଥିଲେ, ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଥିଲା। ରକ୍ତ ଅଭାବରୁ ନମରୁ କେହି, ତାଙ୍କର ଏଇ ଯେଉଁ ନାରାଟା ଥିଲା, ଆଜି ଫଳପ୍ରଦ ହୋଇଛି। ଧନ୍ୟବାଦ।
ନମସ୍କାର, ମୁଁ ରାଜକିଶୋର ଚାନ୍ଦ, ଯାଜପୁରରୁ ଆସିଛି। ମୁଁ ଜଣେ ସମ୍ପର୍କ ଆଶାର ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଆମର ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଭୁବନେଶ୍ୱରରେ ହେଇଥିଲା, ଅନୁଗୁଳରେ ହେଇଥିଲା। ଆମେ ଯାହା ଆଶା କରିଥିଲୁ ଯେ ରକ୍ତର ଦୂରୀକରଣ ପାଇଁ, ଯାହା ହଉ ତା ସତରେ ସଫଳ ହେଇଛି। ଆଉ ଆଜିକି ବହୁତ କଲେଜ ପିଲା ଆମକୁ ବହୁତ ଆସିକି ହେଲ୍ପ କରିଛନ୍ତି ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ଆମେ ଯାହା ଆଶା କରିଥିଲୁ ଯେ ହୁଏତ ଖରାଦିନ ଲୋକ ଆସିବେ ନ ଆସିବେ, କିନ୍ତୁ ଆଶାଠାରୁ ଅଧିକ ଆମକୁ ବ୍ଲଡ଼ ମିଳିଛି। ଧନ୍ୟବାଦ ଓଡ଼ିଶାବାସୀଙ୍କୁ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।